ଗଞ୍ଜାମ ଜିଲ୍ଲା କୋଦଳା ଉପଖଣ୍ଡ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବିକୁ ନେଇ ଠିକା ବିଦ୍ୟୁତ କର୍ମଚାରୀମାନେ ଆଜି କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଛନ୍ତି। ଦୀର୍ଘ 15 ବର୍ଷ ଧରି ବିଦ୍ୟୁତ ବିଭାଗରେ କାମ କରି ଆସୁଥିଲେ ସୁଦ୍ଧା ଏଯାଏଁ ସ୍ଥାୟୀ ନିଯୁକ୍ତି ଦିଆଯାଇ ନଥିବାରୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସରକାରଙ୍କ ପାଖରେ ବହୁବାର ଦାବି ଉପସ୍ଥାପନ କରିଥିଲେ ସୁଦ୍ଧା କୌଣସି ସ୍ଥାୟୀ ସମାଧାନ ବାହାରିପାରିନି। ବିଦ୍ୟୁତ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ଯୋଗ୍ୟତା ଭିତ୍ତିରେ ପୂରଣ କରିବା, ଠିକା କର୍ମଚାରୀଙ୍କୁ ନିୟମିତ କରିବା ଏବଂ ମାସିକ ବେତନ ବୃଦ୍ଧି କରିବା ଭଳି ଦାବି ନେଇ ଆଜି ପ୍ରତିବାଦ କରିଛନ୍ତି ଠିକା ଓ ନିୟମିତ ବିଦ୍ୟୁତ କର୍ମଚାରୀ।
ଏଇ ଯେଉଁ ଇଣ୍ଟରଭ୍ୟୁ କରାଯାଇଛି, ଏହାର ରିଜଲ୍ଟ ସାର୍ବଜନୀନ କରାଯାଉ। ସିଏ ଯେତେ ଜଣଙ୍କୁ ରେଗୁଲାର କରୁଛନ୍ତି କରନ୍ତୁ, ଆମର କିଛି ଆପତ୍ତି ନାହିଁ। 100, 200, ଗୋଟେ ଗୋଟେ ସେକ୍ସନ 200 ଲେଖା କରି 800 କରନ୍ତୁ କି 1000 କରନ୍ତୁ, ଯାହା କରନ୍ତୁ, କିନ୍ତୁ ସମସ୍ତ ରିଜଲ୍ଟ ପବ୍ଲିସିଟି ହେବା ଆମର ନିହାତି ଦରକାର। ଆଉ ଗୋଟେ ରହିଛି ମୁଖ୍ୟ ସମସ୍ୟା, ଆମେ ସମସ୍ତେ ଏକା ହେଇ କାମ କରୁଛୁ। ମୁଁ ଯେଉଁ କାମ କରୁଛି ରେଗୁଲାର ହେଇକି, ମୋ ଭାଇମାନେ ଆଉଟସୋର୍ସ ହେଇକି ସେମିତି କାମ କରୁଛନ୍ତି। କିନ୍ତୁ ଯେତେବେଳେ ରିୱାର୍ଡ଼ ଦିଆଯାଉଛି ବା କିଛି ପ୍ରୋତ୍ସାହନ ଦିଆହେଉଛି, ଆମକୁ ରେଗୁଲାର ମାନଙ୍କୁ ଦିଆଯାଉଛି, ମୋ ଭାଇମାନଙ୍କୁ ଦିଆଯାଉନି। ଆମେ ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ରଖିବୁ, ଏଇଟା ସମାନ ଭାବରେ ଦେଖାଯାଉ। ଯାହା ବି ରିୱାର୍ଡ଼ ଦେବେ ସମସ୍ତଙ୍କୁ ସମାନ ଭାବରେ ଦିଅନ୍ତୁ। ଏବଂ ଆଉ ଗୋଟେ ଦାବି ଆମର ରହିଲା, ଯେଉଁଟାକି ଆମର ଆକ୍ସିଡେଣ୍ଟାଲ ବେନିଫିଟ୍। ଜଣେ ସେଇ ବର୍ତ୍ତମାନ ଓପିଟିସିଏଲ୍ ନିୟମ କରୁଛନ୍ତି ସବୁ ଫ୍ରାଞ୍ଚାଇଜ୍ ପାଇଁ, ଯେଉଁ ଚାରିଟା ଡିସ୍କମ୍ ପାଇଁ, ଯେ ଡିସ୍କମ୍ ଥିଲା, ବର୍ତ୍ତମାନ ଟାଟା ନେଇଯାଇଛନ୍ତି ଚାରିଟା ପାଇଁ, ଚାରିଟା ସେକ୍ସନ୍ ପାଇଁ, ଯେ କୌଣସି ଏମ୍ପ୍ଲୟି ଯଦି ମୃତ୍ୟୁବରଣ କରେ, ତାହେଲେ ତାକୁ ଯଦି ସେ ଡ୍ୟୁଟିରେ ଥିବ ହିଁ ତାକୁ 15 ଲକ୍ଷ ଯେଉଁ ଡିକ୍ଲେୟାର କରିଛନ୍ତି, ସେଇଟାକୁ ଆମେ ଚାହୁଁଛୁ। ଯେହେତୁ ଆମେ ଏଇ ସଂସ୍ଥା ପାଇଁ ଆମେ ଉତ୍ସର୍ଗୀକୃତ, ମୁଁ ଆଉଟସୋର୍ସ ଭାଇମାନେ, ଆମେ ରେଗୁଲାର ଭାଇମାନେ ସମସ୍ତେ ଉତ୍ସର୍ଗୀକୃତ। କିନ୍ତୁ ଆମେ ଦାବି କରୁଛୁ ଯେ କେବଳ ଡ୍ୟୁଟି ସମୟରେ ମୃତ୍ୟୁବରଣ କଲେ ସେହା ନୁହଁ, କିନ୍ତୁ ଆମର ଯେହେତୁ ଲାଇଫ୍ ରିସ୍କ ଅଛି, ଆମର ଯେହେତୁ ଚାକିରି କରୁଛୁ, ଆମେ ଏ ଚାକିରିରେ ଥାଇ ଯେଉଁଠି ମୃତ୍ୟୁବରଣ କଲେ ବି ଆମକୁ 15 ଲକ୍ଷ ନାହିଁ, 50 ଲକ୍ଷ ଦିଆଯାଉ, ବୋଥ ଆଉଟସୋର୍ସ ଏବଂ ରେଗୁଲାର।